ମୋର ପୂଜ୍ୟା ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟା, ମୁଁ ତାଙ୍କୁ ମା ହିଁ ଡାକେ, କାରଣ ସ୍କୁଲଟିକୁ
କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ୱାର ଦୌଲତାବାଦ ସ୍ଥିତ ନିଗମାନନ୍ଦ ବାଳିକା ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ପୁରସ୍କାର ବିତରଣ ଉତ୍ସବରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ରୋଟାରିଆନ୍ ଶ୍ରୀଯୁକ୍ତ ନନ୍ଦକିଶୋର ଶତପଥୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ବିଶ୍ୱାଳ ଉକ୍ତ ବିଦ୍ୟାଳୟକୁ କିପରି ଆଧୁନିକକରଣ କରାଯିବ ସେ ଉପରେ ବକ୍ତବ୍ୟ ରଖିବା ସହିତ କୃତି ଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଏହି ବିତରଣ ଉତ୍ସବରେ ନିଗମାନନ୍ଦ ବାଳିକା ଉଚ୍ଚ ବିଦ୍ୟାଳୟକୁ 4 ମାସ ହେବ 5Tରେ ଅନ୍ତର୍ଭୁକ୍ତ କରାଯିବା ସହ ଏହା ଦୀର୍ଘଦିନର ଅପେକ୍ଷାର ଅନ୍ତ ଘଟିଛି ବୋଲି ଶ୍ରୀ ବିଶ୍ୱାଳ ପ୍ରକାଶ କରିଥିଲେ। ଏହି ପୁରସ୍କାର ବିତରଣ ଉତ୍ସବରେ ଶିକ୍ଷୟିତ୍ରୀ ଶ୍ରୀମତୀ ମନୋରମା ନାୟକଙ୍କ ଦ୍ୱାରା ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଏହି ପୁରସ୍କାର ବିତରଣ ଉତ୍ସବରେ ରୋଟାରିଆନ୍ ଶ୍ରୀଯୁକ୍ତ ନନ୍ଦକିଶୋର ଶତପଥୀ, ସ୍ଥାନୀୟ ପାରିଷଦ ଅଜୟ କୁମାର ବେହେରା, ତୀର୍ଥନନ୍ଦ ସୁବୁଦ୍ଧି ରୟ, ଚୌଦ୍ୱାର ପୌରପାଳିକାର ପୂର୍ବତନ ନଗରପାଳ ପ୍ରେମଚାନ୍ଦ ନାୟକ, ଶରତଚନ୍ଦ୍ର ଖୁଣ୍ଟିଆ ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିମା ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ନିଗମାନନ୍ଦ ବାଳିକା ଉଚ୍ଚ ବିଦ୍ୟାଳୟ ଦୌଲତାବାଦ ଚୌଦ୍ୱାରରେ ଆମେ ସ୍କୁଲକୁ 5Tରେ ଅନ୍ତର୍ଭୁକ୍ତ କରିପାରିଛୁ। ତାହା କେବଳ ସମ୍ଭବ ହୋଇପାରିଛି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ଏବଂ ଆଜି ପୁରସ୍କାର ବିତରଣୀ ଉତ୍ସବ ଥିଲା। ଆଜିର ପୁରସ୍କାର ବିତରଣୀ ଉତ୍ସବରେ ଆମ ସହିତ ଥିଲେ ସ୍ଥାନୀୟ କାଉନସିଲର ଅଜୟ ଦାଦା, ପୂର୍ବତନ ନଗରପାଳ ପ୍ରେମଚାନ୍ଦ ନାୟକ, ଆମର ପ୍ରତିନିଧି ଜିଲୁ ଦାଦା। ସମସ୍ତଙ୍କର ଉପସ୍ଥିତିରେ, ପ୍ରଧାନ ଶିକ୍ଷୟିତ୍ରୀଙ୍କର ଉପସ୍ଥିତିରେ ଆଜି ସୁନ୍ଦର ଭାବରେ ଶୃଙ୍ଖଳାର ସହିତ ପୁରସ୍କାର ବିତରଣୀ ସଭା ଚାଲିଛି। ଏବେ ତ 5Tରେ ଆମେ ଯେଉଁ ସୁବିଧା ପାଉଛେ, ମୁଁ ଭାବୁଛି ସମସ୍ତେ ବୋଧେ ଆମ ରାଜ୍ୟବାସୀ ଭଲ ଭାବରେ ଜାଣିସାରିଥିବେ ଅନରେବଲ୍ ଚିଫ୍ ମିନିଷ୍ଟରଙ୍କର ଏଇ ଯେଉଁ 5T transformation project schools ଗୁଡ଼ିକରେ ରହିଛି। ତ ଆପଣ ଦେଖିଥିବେ, 5T schools ମାନଙ୍କରେ ସ୍ମାର୍ଟ କ୍ଲାସରୁମ୍ସ ରହୁଛି, ଇ ଲାଇବ୍ରେରୀ ରହୁଛି, ସ୍ମାର୍ଟ ସାଇନ୍ସ ଲାବୋରେଟୋରୀ ରହୁଛି ଏବଂ ଯେଉଁ ସ୍କୁଲର ପ୍ଲେଗ୍ରାଉଣ୍ଡ ରହୁଛି ତାକୁ ମଧ୍ୟ ଡେଭଲପ୍ କରାଯାଉଛି, ପ୍ଲସ୍ ସ୍ମାର୍ଟ ଟଏଲେଟ୍ ମଧ୍ୟ ରହୁଛି। ନିଶ୍ଚିତ ଭାବରେ ଗୋଟିଏ ଭଲ ପରିବେଶ ସୃଷ୍ଟି କରାଯାଉଛି ଆଫ୍ଟର 5T। ତ ପିଲାମାନଙ୍କର ଇଚ୍ଛା ଶକ୍ତି, ଆଗ୍ରହ ବଢ଼ିବ ସ୍କୁଲକୁ ଆସିବା ପାଇଁ, ଯେଉଁଟାକି ଆମେ ଅନ୍ୟ ପ୍ରାୟତଃ ବହୁତ ଗୁଡ଼ିଏ ସ୍କୁଲକୁ ଆମେ 5Tରେ କନଭର୍ଟ କରିସାରିଲୁଣୁ, ଟ୍ରାନ୍ସଫର୍ମ ହେଇସାରିଛି ସ୍କୁଲ ଗୁଡ଼ିକ। ଏବେ ଆମେ ଦେଖିବା ପାଇଁ ପାଉଛୁ କି ପିଲାମାନଙ୍କର ଇଣ୍ଟରେଷ୍ଟ ବଢ଼ୁଛି, ସ୍ପୃହା ବଢ଼ୁଛି ସ୍କୁଲ ଯିବା ପାଇଁ।
ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।